ପିଲାମାନେ, ଆମେ ସବୁ ତ୍ରିଭୁଜ ଗଣନା ସମ୍ବନ୍ଧରେ ତିନୋଟି ସୂତ୍ର ସମ୍ବନ୍ଧରେ ଆଲୋଚନା କରିଥିଲେ। ମୁଁ ତୁମକୁ କହିଥିଲି ଯେ ଆଉ ତିନିଟା ସୂତ୍ର ବା ଟ୍ରିକ୍ ଶିଖିବା। ଆଜି ଆମେ ତ୍ରିଭୁଜ ଗଣନାର ଆଉ ତିନୋଟି ଟ୍ରିକ୍ ଶିଖିବା। ଟ୍ରିକ୍ 4, ଆମେ ପ୍ରଥମେ ଜାଣିବା କେମିତିଆ ତ୍ରିଭୁଜ ସବୁ ଗଣନ କରିବା। ଟ୍ରିକ୍ 4, କେମିତି ଗୋଟେ ତ୍ରିଭୁଜ ଭିତରେ ଆଉ ଗୋଟେ ତ୍ରିଭୁଜ ଥିବ। ମନେକର ଏମିତି ଗୋଟେ ତ୍ରିଭୁଜ ଅଛି, ୟା ଭିତରେ ଆଉ ଗୋଟେ ତ୍ରିଭୁଜ ଅଛି, ତାହେଲେ ଏଠି ମୋଟରେ କେତେଟା ତ୍ରିଭୁଜ ସମ୍ଭବ? ଯଦି ଗୋଟେ ତ୍ରିଭୁଜ ଭିତରେ ଆମେ ନମ୍ବରିଂ କରିବା, 1, 2, 3, 4, 1, ଚାରିଟା ହେଲା, ପ୍ଲସ୍ ଏଇ ବଡ଼ ତ୍ରିଭୁଜ ଗୋଟେ, ତେଣୁ ମୋଟରେ ଏଇଠି ଆସିବ ପାଞ୍ଚଟି ତ୍ରିଭୁଜ। ତାହେଲେ ଗୋଟିଏ ତ୍ରିଭୁଜ ଭିତରେ ଯଦି ଆମେ ଆଉ ଗୋଟିଏ ତ୍ରିଭୁଜ କରିବା, ତାହେଲେ ମୋଟରେ ଆସୁଛି ଆମର ପାଞ୍ଚଟି ତ୍ରିଭୁଜ। ଏବେ ଦେଖିବା, ଆଉ ଟିକେ ଆଗକୁ ଯିବା। ଗୋଟେ ତ୍ରିଭୁଜ, ତା ଭିତରେ ଗୋଟେ ତ୍ରିଭୁଜ, ୟା ଭିତରେ ଆଉ ଗୋଟେ ତ୍ରିଭୁଜ। ତାହେଲେ ଏଠି ମୋଟରେ ହେଲା 1, 2, 3, 4 ପ୍ଲସ୍ 1 ସମାନ 5। ତେଣୁ ଗୋଟିଏ ତ୍ରିଭୁଜ ଭିତରେ ଯଦି ଆଉ ଗୋଟିଏ ତ୍ରିଭୁଜ ଆମେ ଅଙ୍କନ କରିବା, ତାହେଲେ ଆମେ ମୋଟରେ ପାଉଛେ ପାଞ୍ଚଟି ତ୍ରିଭୁଜ। ସେମିତି ଯଦି ଗୋଟେ ତ୍ରିଭୁଜ କଲେ, ତା ଭିତରେ ଆଉ ଗୋଟେ ତ୍ରିଭୁଜ କଲେ, ତା ଭିତରେ ଆଉ ଗୋଟେ ତ୍ରିଭୁଜ କଲେ, ତାହେଲେ ଏବେ ମୋଟରେ କେତେଟା ତ୍ରିଭୁଜ ଏଇ ଭିତରେ ରହିବ ଦେଖିବା। ଦେଖ, ପ୍ରଥମେ ଏଇଠି ଚାଲ। ଏଇଟା ଗୋଟେ ତ୍ରିଭୁଜ, ୟା ଭିତରେ ଗୋଟେ ତ୍ରିଭୁଜ ଅଛି। ଆମେ ଜାଣିଥିଲେ ଗୋଟେ ତ୍ରିଭୁଜ ଭିତରେ ଯଦି ଆଉ ଗୋଟେ ତ୍ରିଭୁଜ ରହିଲା, ତାହେଲେ କେତେ ଆସିବ? 4। 1, 2, 3, 4। ପୁଣି ଥରେ ଏଇ ତ୍ରିଭୁଜଟା ଏଇ ବଡ଼ ତ୍ରିଭୁଜ ଭିତରେ ଅଛି, ୟା ଭିତରେ ରହିଲା, ତେଣୁ ତା ପାଇଁ ପୁଣି ଥରେ 4, 4 ପ୍ଲସ୍ 4 ପ୍ଲସ୍ ଏଇ ବଡ଼ ତ୍ରିଭୁଜ ନିଜେ ଗୋଟେ 1। ତେଣୁ ଟୋଟାଲ ଆସିବ 4, 4, 8, 1, 9ଟି ତ୍ରିଭୁଜ। ବୁଝିଗଲା ଏଥର? ତା ମାନେ ଗୋଟେ ତ୍ରିଭୁଜ ଭିତରେ ଆଉ ଗୋଟେ ତ୍ରିଭୁଜ ରହିଲେ ଚାରିଟା ତ୍ରିଭୁଜ ରହୁଛି ଏବଂ ନିଜେ ସେଇ ବଡ଼ ତ୍ରିଭୁଜଟି ଗୋଟିଏ। ତେଣୁ ଆମେ ଏଠି ଲେଖିଲେ 4 ମିଶାଣ 1 ସମାନେ ପାଞ୍ଚଟି ତ୍ରିଭୁଜ। ଯଦି ତ୍ରିଭୁଜ ଭିତରେ ଗୋଟେ ତ୍ରିଭୁଜ, ତା ଭିତରେ ଆଉ ଗୋଟେ ତ୍ରିଭୁଜ ରହିଲା, ତାହେଲେ ପ୍ରଥମେ ଏଇ ତ୍ରିଭୁଜ ପାଇଁ ଆମେ ଲେଖିଲେ ଚାରିଟା, 1, 2, 3, 4। ତାପରେ ବଡ଼ ତ୍ରିଭୁଜ ଭିତରେ ଯେହେତୁ ଏଇ ତ୍ରିଭୁଜଟି ଅଛି, ତେଣୁ ଆମେ ଲେଖିଲେ ତା ପାଇଁ ପୁଣି ଥରେ 1, 2, 3, 4। ତାପରେ ଏଇ ବଡ଼ ତ୍ରିଭୁଜଟି ଆମେ ନେଲେ, ତେଣୁ 4, 4, 8, 1, 9। ଏଠି ରହିଲା ମୋଟରେ ନଅଟି ତ୍ରିଭୁଜ। ଆଉ ଟିକେ ଆଗକୁ ଯିବା। ଏମିତି ଗୋଟେ ତ୍ରିଭୁଜ ଅଛି, ତା ଭିତରେ ଗୋଟେ ତ୍ରିଭୁଜ ଅଛି, ତା ଭିତରେ ଆଉ ଗୋଟେ ତ୍ରିଭୁଜ ଅଛି, ତା ଭିତରେ ଆଉ ଗୋଟେ ତ୍ରିଭୁଜ ଅଛି। ଏମିତି ହେଲା, ତାହେଲେ ଏବେ ଆମେ ଗଣିବା ମୋଟେ କେତୋଟି ତ୍ରିଭୁଜ ୟା ଭିତରେ ରହିବ। ପ୍ରଥମେ ଏଇଠିକି ଚାଲ। ଏଇଟା ଗୋଟେ ତ୍ରିଭୁଜ, ତା ଭିତରେ ଗୋଟେ ଛୋଟ ତ୍ରିଭୁଜ ଅଛି, ତେଣୁ ଆସିଲା କେତେ? 4। ତାପରେ ଇଏ ଗୋଟେ ତ୍ରିଭୁଜ, ତା ଭିତରେ ଏଇଟା ଗୋଟେ ତ୍ରିଭୁଜ ଅଛି, ତେଣୁ ୟା ପାଇଁ ଆସିବ କେତେ? 4। ପ୍ଲସ୍ ଏଇ ବଡ଼ ତ୍ରିଭୁଜ ଗୋଟେ ରହିଛି, ବଡ଼ ତ୍ରିଭୁଜ ଭିତରେ ଏଇ ତ୍ରିଭୁଜଟା ରହିଛି, ତେଣୁ ୟା ପାଇଁ ଆସିବ କେତେ? 4। ପ୍ଲସ୍ ଏଇ ବଡ଼ ତ୍ରିଭୁଜଟା ଗୋଟେ, ତେଣୁ 1। ତାହେଲେ କେତେ ଆସିଲା? 4, 4, 8, 4, 12, 1, 13। ମୋଟ ଏଠି ଆସିବ 13ଟି ତ୍ରିଭୁଜ। ଆମେ ଜାଣିପାରିଲେ ଠିକରେ ସମସ୍ତେ ଏଥର? ତାହେଲେ ପ୍ରଥମେ ଯଦି ଗୋଟେ ତ୍ରିଭୁଜ ଭିତରେ ଆଉ ଗୋଟେ ତ୍ରିଭୁଜ ରହିଲା, ଆମେ ଲେଖିଲେ 4 ପ୍ଲସ୍ 1 5। ତାପରେ ଆମେ ଏଇ ଟ୍ରିକଟାକୁ ୟୁଜ୍ କଲେ। ଆଉ ଗୋଟେ ତ୍ରିଭୁଜ ଭିତରେ ଯଦି ଗୋଟେ ତ୍ରିଭୁଜ ରହିଲା, ତା ଭିତରେ ଗୋଟେ ତ୍ରିଭୁଜ ରହିଲା, ତାହେଲେ ୟା ପାଇଁ ପ୍ରଥମେ 4, ତାପରେ ବଡ଼ ତ୍ରିଭୁଜ ପାଇଁ 4, ପ୍ଲସ୍ ଏଇ ବଡ଼ ତ୍ରିଭୁଜଟା ନିଜେ ଗୋଟେ, ତେଣୁ 4 4 1, 4 ମିଶାଣ 4 ମିଶାଣ 1, ଏମିତି ଆସିଲା ଆମର ନଅଟି ତ୍ରିଭୁଜ। ସେମିତି ଯଦି ଏଇ ବି ଚିତ୍ରକୁ ଆମେ ଆସିବା, ଏଠି ଦେଖିବା, ଇଏ ଗୋଟେ ତ୍ରିଭୁଜ, ତା ଭିତରେ ଏଇଟା ଗୋଟେ ତ୍ରିଭୁଜ, ତା ଭିତରେ ଏଇଟା ଗୋଟେ ତ୍ରିଭୁଜ, ତା ଭିତରେ ଏଇଟା ଗୋଟେ ତ୍ରିଭୁଜ। ଯଦି ଏମିତିଆ ରହିଲା, ତାହେଲେ ଆମେ ସେଇ ଅନୁସାରେ ଗଣି ଗଣି ଗଲେ 4, 4, 8, 4, 12, 1, 13, ମୋଟରେ ଆସିଲା 13ଟି ତ୍ରିଭୁଜ। ତାହେଲେ ଆମେ ଏଇଟାକୁ ଶିଖିଲେ ଟ୍ରିକ୍ 4ରେ ଗୋଟେ ତ୍ରିଭୁଜ ଭିତରେ ଆଉ ଗୋଟେ ତ୍ରିଭୁଜ ରହିଲେ କେମିତି ହବ। ପଞ୍ଚମ ଟ୍ରିକ୍ 5, ପଞ୍ଚମ ଟ୍ରିକ୍ ବା ଟ୍ରିକ୍ 5ଟାକୁ ଦେଖି ଆଲୋଚନା କରିବା। ଦେଖନ୍ତୁ, ଏଭଳିଆ ତ୍ରିଭୁଜ ଥିବ, ୟା ଭିତରେ ଚିତ୍ରଟି ଏଇଭଳି ଅଛି, ତାହେଲେ ମୋଟରେ ଏଠି କେତୋଟି ତ୍ରିଭୁଜ ଅଛି ଆମେ ବର୍ତ୍ତମାନ ଆକୁ ଗଣନ କରିବା। ଏଇ ତ୍ରିଭୁଜ ଚିତ୍ର ଗୁଡ଼ିକରେ କେତେଟା ଲେଖାଏଁ ତ୍ରିଭୁଜ ଅଛି ଦେଖ। ଏବେ ଆମେ ଶିଖିଥିଲେ ଗୋଟେ ବଡ଼ ତ୍ରିଭୁଜ ଭିତରେ ଆଉ ଗୋଟେ ଛୋଟ ତ୍ରିଭୁଜ ରହିଲେ ମୋଟରେ କେତେଟା ରହିବ? ମୋଟରେ ହେବ 4 ପ୍ଲସ୍ ଏଇ ବଡ଼ ତ୍ରିଭୁଜ ନିଜେ ଗୋଟେ 5। ତାପରେ ଆଉ ଯୋଉ ଛୋଟଟା ସବୁ ନୂଆ ହେଇଛି, ତାକୁ ଖାଲି କାଉଣ୍ଟିଂ କରିଦିଅ, 1, 2, 3, 4, 5, 6। ଯୋଉ ନୂଆ ଟ୍ରାଙ୍ଗଲ ଗୁଡ଼ା, ନୂଆ ତ୍ରିଭୁଜ ଗୁଡ଼ାକ ତିଆରି ହେଇଛି, ଆମେ ସେଗୁଡ଼ାକ କାଉଣ୍ଟିଂ କରିଦେଲେ, ତାହେଲେ ବର୍ତ୍ତମାନ କେତେଟା ଆସିଲା? 6। ତାହେଲେ ପ୍ରଥମ ୟା ପୂର୍ବ ଟ୍ରିକ୍ ଅନୁସାରେ ସବୁ ଟ୍ରିକ୍ ଗୁଡ଼ିକ ତା ପରବର୍ତ୍ତୀ ଟ୍ରିକ୍ ସହିତ ସଂଶ୍ଳିଷ୍ଟ, କିଛି ଅସୁବିଧା ନାହିଁ ଜାଣିବାରେ। ତ ଗୋଟିଏ ତ୍ରିଭୁଜ ଭିତରେ ଆଉ ଗୋଟିଏ ତ୍ରିଭୁଜ ଯଦି ଆମେ ଏମିତି ଅଙ୍କନ କଲେ, ତାହେଲେ ମୋଟରେ କେତେ ଆସିଲା? 4 + 1। ତାପରେ ଆମର ଏବେ ଏଇ ଯୋଉ ଗାର ଗୁଡ଼ିକ ପକା ହେଇଗଲା, ୟା ପାଇଁ ଯୋଉ ତ୍ରିଭୁଜ ଗୁଡ଼ିକ ନୂଆ ସୃଷ୍ଟି ହେଇଛି, ସେଗୁଡ଼ିକ ଆମେ ଟିକେ ଦେଖିବା। ନମ୍ବରିଂ କରିଥିଲେ କେବଳ ଗଣିଦେଲେ 1 2 3 4 5 6। ତେଣୁ ଟୋଟାଲ ଆସିଲା 4 1 5 4 1 5 6 11। ତେଣୁ ୟା ଭିତରେ ରହିବ 11ଟି ତ୍ରିଭୁଜ। ବୁଝିପାରୁଥିବ। ଏବେ ଆମେ ଏଇ ଚିତ୍ରକୁ ଯିବା। ଦେଖ, ଆମର ଟ୍ରିକ୍ 4 ର ଆସ। ପ୍ରଥମେ ଏଇଟା ଗୋଟେ ତ୍ରିଭୁଜ ଅଛି, ଏଇ ତ୍ରିଭୁଜ ଭିତରେ ଗୋଟେ ଛୋଟ ତ୍ରିଭୁଜ ଅଛି, ତେଣୁ ଆସିବ କେତେ? 4। ପ୍ଲସ୍ ଏଇଟା ଗୋଟେ ବଡ଼ ତ୍ରିଭୁଜ ଅଛି, ଟ୍ରିକ୍ 4 ଅନୁସାରେ ବଡ଼ ତ୍ରିଭୁଜ ଅଛି, ତା ଭିତରେ ଏଠି ଗୋଟେ ତ୍ରିଭୁଜ ଏମିତିଆ ଅଛି, ତେଣୁ ୟା ପାଇଁ ଆସିବ କେତେ? 4। ପ୍ଲସ୍ ଏଇଟା ଗୋଟେ ବଡ଼ ତ୍ରିଭୁଜ ନିଜେ 1। ପ୍ଲସ୍ ୟା ପରେ ଆମେ ଛୋଟ ଗୁଡ଼ା ଗଣିଦେବା, 1 2 3 4 5 6, ଯୋଉଟା ନୂଆ ହେଇଛି, ପ୍ଲସ୍ 6। ତାହେଲେ କେତେ ଆସିଲା? 4 4 8 1 9 9 6 15। ତା ଭିତରେ ୟା ଭିତରେ ରହିବ 15ଟି ତ୍ରିଭୁଜ। ଆଗ ପ୍ରଥମେ ଏଇ ଯୋଉ ବଡ଼ ଛୋଟ ତ୍ରିଭୁଜଟା ଏଇ ଭିତରେ ଅଛି, ତା ଭିତରେ ଗୋଟେ ଅଛି ବୋଲି ୟା ପାଇଁ ଲେଖିଲି 4। ତାପରେ ଏଇଟା ଗୋଟେ ବଡ଼ ତ୍ରିଭୁଜ, ତା ଭିତରେ ଗୋଟେ ଛୋଟ ତ୍ରିଭୁଜ ଅଛି ବୋଲି ଲେଖିଲି 4। ନିଜେ ଏଇ ବଡ଼ ତ୍ରିଭୁଜଟା ଗୋଟେ, ତା ପାଇଁ ଲେଖିଲି 1। ତାପରେ ଆଉ ଯୋଉ ଗୁଡାକ ସବୁ ଛୋଟ ଛୋଟ ତିଆରି ହେଇଛନ୍ତି, ସେଗୁଡ଼ିକ ଆମେ ଗଣିଦେବା। 1 2 3 4 5 6, ୟାକୁ 6 ମିଶେଇ ଦେଲେ 4 4 8 1 9 9 6 15, ଏମିତି ଆସିଲା 15ଟି ତ୍ରିଭୁଜ। ଏ ହେଲା ଆମର ଶେଷ ଟ୍ରିକ୍, ଯୋଉଟା ଟ୍ରିକ୍ 6, ଏଟାକୁ ଶିଖିବା। ଦେଖ, ଯଦି ଏଇଭଳି ତ୍ରିଭୁଜ ଭିତରେ ସବୁ ଅଲଗା ଚିତ୍ର ହେଇଥାଏ, ସବୁ ତ୍ରିଭୁଜ ଚିତ୍ର ସବୁ ହେଇଥାଏ, ତାହେଲେ ୟା ଭିତରେ ମୋଟରେ କେତୋଟି ତ୍ରିଭୁଜ ଅଛି କେମିତି ଜାଣିବା? ପ୍ରଥମେ ଏଇ ଛୋଟ ଗୁଡ଼ିକ ଆମେ ଟିକେ ଗଣିଦେବା। 1 2 3 4 5 6 7 8 9, ଏମିତିଆ 9ଟା ତ୍ରିଭୁଜ ରହିଛି। ତାପରେ ଏଇ ନିଜେ ଯୋଉ ବଡ଼ ତ୍ରିଭୁଜଟା ପ୍ରଥମେ ଥିଲା, ୟା ବି ଗୋଟେ 10, ଆଉ ତିନିଟା ତ୍ରିଭୁଜ ଆମେ ପାଇପାରିବା। ଦେଖ ତମେ ଏଇଠୁ ଏମିତିଆ ଏଇଟା ଗୋଟେ ତ୍ରିଭୁଜ, ତାପରେ ଏପଟୁ କର୍ଣ୍ଣରରୁ ନେଲେ ଏମିତି ଗୋଟେ ତ୍ରିଭୁଜ ଆସିବ, ଏପଟ କର୍ଣ୍ଣରରୁ ନେଲେ ଏମିତି ଗୋଟେ ତ୍ରିଭୁଜ ଆସିବ। ମୋଟରେ ତୁମେମାନେ ଏଠି ପାଇବ ଆଉ ତିନିଟା, ତେଣୁ 9 1 10 3 13। ଏଇ ଚିତ୍ରଟା ଛୋଟ ଅଛି, ତେଣୁ ଆମକୁ ଗଣିବାକୁ ସହଜ ହେଲା। କିନ୍ତୁ ଯେତେବେଳେ ତା ପରକୁ ଆଉ ଅଧିକ ଜାଗାକୁ ଯିବା, ଅଧିକ ଚିତ୍ର କେମିତି ଆମେ କରିବା, ତାହେଲେ ଆମେ ଏଇଠି ଆଉ ତ୍ରିଭୁଜଟିକି ଗଣିବା ଏତେ ସହଜ ନୁହଁ। ତାହେଲେ ୟା ପାଇଁ ଗୋଟେ ଫର୍ମୁଲା ଆମେ ଶିଖିବା, ଯୋଉଟାକି ଟିକେ କ୍ଲିଷ୍ଟ ହବ। ଟିକେ ଲକ୍ଷ୍ୟ କରିବେ ପିଲାମାନେ, ଭଲ ଭାବେ ଲକ୍ଷ୍ୟ କର। ଏଇଟା ଆମର କେତେ ଭାଗ ହେଇଛି? 1 2 3। ଏଇପଟଟା 1 2 3, ଏଇପଟଟା 1 2 3। ତା ମାନେ ଏଇଟା 3 ଇଣ୍ଟୁ 3ରେ ଭାଗ ହେଇଛି। ଟୋଟାଲ ତ୍ରିଭୁଜ ଗୁଡାକ 3 ଇଣ୍ଟୁ 3ରେ ଭାଗ ହେଇଛି। ତେଣୁ ଆକୁ ପ୍ରଥମେ ଲେଖିଦିଅ 1 2 3, ତିନି ଭାଗ ହେଇଛି ବୋଲିକି ମୁଁ ଲେଖିଲି 1 2 3। ଏବେ ଆମେ ଏଇ 1 ସିଧା ଲେଖିବା, 1 ସିଧା ଲେଖିବା 1। ୟାକୁ ୟା ସାଙ୍ଗରେ ଯୋଗ କରିବା, 1 ପ୍ଲସ୍ 2 କେତେ ହେଲା? 3। ୟାକୁ ୟା ସାଙ୍ଗରେ ଯୋଗ କରିବା, 3 ପ୍ଲସ୍ 3 କେତେ ହେଲା? 6। କେମିତି କରା ଟିକେ ଲକ୍ଷ୍ୟ କର। ପ୍ରଥମେ 1, ତା ସିଧା ଲେଖିଲେ 1, 1 ପ୍ଲସ୍ 2 3, 3 ପ୍ଲସ୍ 3 6। ଏବେ ଏଇ ତକ ଆମେ ଯୋଗ କରିଦେବା, 6 3 9 1 10। ତା ସାଙ୍ଗରେ ଆଉ ଟିକେ ଅଛି, ଲାଷ୍ଟରୁ ଗୋଟେ ଅଙ୍କ ଛାଡ଼ିକି ତା ପୂର୍ବଟା, ଗୋଟେ ଅଙ୍କ ଛାଡ଼ିକି ତା ପୂର୍ବଟା, ପ୍ଲସ୍ ଏଇ ତିନିଟାକୁ ଏଠି ଯୋଗ କରିବା, 10 3 13। ଏଇଭଳି ଏଇଟା ପ୍ରକୃତରେ ଏମିତି ତ୍ରିଭୁଜଟି, ତ୍ରିଭୁଜ ସଂଖ୍ୟା ଆମେ ଏମିତି ଗଣିପାରିବା ସହଜରେ ଟ୍ରିକ୍ରେ। ପ୍ରଥମେ 1 ସିଧା 1, ତାପରେ 2, 1 ମିଶାଣ 2 3, 3 ମିଶାଣ 3 ସମାନ 6, ଏଇ ସବୁତିକ ଯୋଗ କରିବା, 6 3 9 1 10, ତାପରେ ଗୋଟେ ଅଙ୍କ ଛାଡ଼ିକି 3, 10 3 13। ଆମେ ଆକୁ ଲକ୍ଷ୍ୟ କରିବା, ଆଉ ଟିକେ କ୍ଲିୟର ହେଇଯିବା। ଏଠି କେତେ ଭାଗ ହେଇଛି? 1 2 3 4। ତଳପଟଟା 1 2 3 4, ଏପଟଟା 1 2 3 4। ତାମାନେ ଏସବୁ 4 4ରେ ଭାଗ ହେଇଛି। ଏମିତି 5 5ରେ ହେଇପାରେ, 6ରେ 6ରେ ହେଇପାରେ। ଆଚ୍ଛା, ବର୍ତ୍ତମାନ 4 4। ତେଣୁ କ'ଣ କରିବା? ପ୍ରଥମେ 1 2 3 4 ଆଗ ଲେଖିନିଅ, 1 2 3 4। ତାପରେ ଆମେ ଯୋଗ କରିବା ନାଇଁ, 1 ସିଧା ରହିବ 1, ତାପରେ 1 ମିଶାଣ 2 ସମାନ 3, 3 ମିଶାଣ 3 ସମାନ 6, 6 ମିଶାଣ 4 ସମାନ 10। ଏକା ଫର୍ମୁଲା ଏଇଟା, ଯେମିତି କଲେ ଏଟାକୁ ସେମିତି। ଏଟା ତିନିଟା ଥିଲା ବୋଲି 1 2 3, 1 2 ହେଲା 3, 3 3 6। ଏଠି ହେଲା 1 2 4ଟା ଅଛି ବୋଲିକି 1 2 3 4।
ଆଗ 1 ସିଧା ଲେଖିଲେ 1, 1 ମିଶାଣ 2 ସମାନ 3, 3 ମିଶାଣ 3 ସମାନ 6, 6 ମିଶାଣ 4 ସମାନ 10। ତାପରେ ଆମେ ଏଟା ଯୋଗ କରୁଥିଲେ, ଆମେ ବି ସେଇ ଯୋଗ କରିଦେବା। 3 1 4, 6 4 10, 10 10 20। ତାହେଲେ କେତେଟା ହେଲା ବର୍ତ୍ତମାନ? 20। ତାପର କ'ଣ କାମ ଥିଲା? ଗୋଟେ ଛାଡ଼ିକି ଗୋଟେ, ଏଇଟାକୁ ଛାଡ଼ିକି ଏଇଟା, ଏଇଟାକୁ ଆମେ ଏଠି ଯୋଗ କରିବା। କେତେ ହେବ ବର୍ତ୍ତମାନ? ମିଶାଣ 6। ପୁଣି ଥରେ ଗୋଟେ ଛାଡ଼ିକି ଗୋଟେ, ଏଟା ଛାଡ଼ିକି ଏଇଟା 1। ତାହେଲେ ଟୋଟାଲ କେତେ ଆସିଲା? 27। ବୁଝି ହେଲା କି? ପ୍ରଥମେ ଆମେ କ'ଣ କଲେ? ଯେମିତି ଯୋଗ କରିବା କଥା କଲେ, ତାପରେ ଏଇ 1, 3 1 4, 6 4 10, 10 20 ଆକୁ ଯୋଗ କରିଦେଲେ। ତାପରେ ଶେଷରୁ ଗୋଟେ ଅଙ୍କ, ଏଠି ଶେଷରୁ ଗୋଟେ ଅଙ୍କ ଛାଡ଼ି ଯୋଗ କରୁଥିଲେ 3, ଏଠି ଶେଷରୁ ଗୋଟେ ଅଙ୍କ ଛାଡ଼ି ଯୋଗ କଲେ କିଏ? 6। ତାପରେ ପୁଣି ଗୋଟେ ଅଙ୍କ ଛାଡ଼ିକି, ଏଟା ସରିନି, ଏଠି ପ୍ରୋସେସଟା ଶେଷ ହେଇଯାଇଥିଲା। ଗୋଟେ ଅଙ୍କ ଛାଡ଼ିଲା ପରେ 3 ଆସିଲା, ତାପରେ ପ୍ରୋସେସଟା ଶେଷ ହେଲା, କାରଣ ଗୋଟେ ଅଙ୍କ ଛାଡ଼ିଲେ ତାପରେ ଆଉ ଅଙ୍କ ହିଁ ନାହିଁ। କିନ୍ତୁ ଏଇଠି କ'ଣ ଅଛି? ଆମେ 20 ଯୋଗ କରି ଲେଖି ସାରିଲେ, ତାପରେ ଏଇ ଅଙ୍କ ଟିକେ ଲେଖିଲେ, ତାପରେ ତା ପୂର୍ବ ସଂଖ୍ୟା ଟିକେ ଆମେ ଯେତେବେଳେ ଯିବା, ଗୋଟେ ଅଙ୍କ ଛାଡ଼ିଲେ ଆଉ ଗୋଟେ ସଂଖ୍ୟା ଅଛି, ଏଠି ଆଉ ଗୋଟେ ସଂଖ୍ୟା ଅଛି, ଏଇଟା କିଏ? 1। ତେଣୁ ଏମିତି ଯେମାନଙ୍କର 10ଟା କି 15ଟା ଥିବ, ତାହେଲେ ଆମେ ଆଗ ପ୍ରଥମେ ଏମିତି ଲେଖିନେବା, ତାପରେ ସେମାନଙ୍କୁ ଯୋଗ କରିନେବା, ତାପରେ ଯେମିତି କରୁଛେ ଗୋଟେ ଅଙ୍କ ଛାଡ଼ିକି ଗୋଟେ, ଗୋଟେ ଅଙ୍କ ଛାଡ଼ି ଗୋଟେ, ଏମିତି ଏଠି ଯୋଗ କରିବା ଶେଷ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଯିବ। ଏଠି ଶେଷ ହେଇଗଲା ପ୍ରୋସେସ। ତାହେଲେ ଆମେ ଏଇଠୁ 2ଟା ଅଙ୍କକୁ ଯୋଗ କଲେ, ଏଇ 10ଟା ଛାଡ଼ିକି 6କୁ ଯୋଗ କଲେ, 3ଟା ଛାଡ଼ିକି 1କୁ ଯୋଗ କଲେ, ତାହେଲେ ବର୍ତ୍ତମାନ ହେଲା 27ଟି ତ୍ରିଭୁଜ। ତାହେଲେ ଏଇ ବି ତ୍ରିଭୁଜ ଭିତରେ ଆମେ ପାଇବା 27ଟି ତ୍ରିଭୁଜ। ତୁମେମାନେ ନିଜେ ଘରେ ଏମିତି 5 5 କରିକି 6 6 କରିକି କରିବ। ତ୍ରିଭୁଜ ଗଣିଲା ବେଳକୁ ତ ଟାଇମ୍ ଲାଗିବ। ଏଇ ଫର୍ମୁଲାରେ କେତେଟା ତ୍ରିଭୁଜ ଅଙ୍କନ ହେଉଛି ବା କେତେଟା ତ୍ରିଭୁଜ ତା ଭିତରେ ମିଳୁଛି, ନିଜେ ନିଜେ ଲକ୍ଷ୍ୟ କରିବ। ଧନ୍ୟବାଦ।